ଆଜି କୋରାପୁଟ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରୁଛି ଜିଲା କଂଗ୍ରେସ। ଜିଲା ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ଆହ୍ୱାନରେ ଜିଲ୍ଲା ବନ୍ଦ କରାଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାର କୋରାପୁଟ ଜିଲ୍ଲାକୁ ଅବହେଳା କରୁଥିବା ଅଭିଯୋଗରେ ବନ୍ଦ ପାଳନ କରାଯାଉଥିବା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି। ଜୟପୁର ଦେଇ ଯାଇଥିବା ଜାତୀୟ ରାଜପଥ 26 ନମ୍ବର ମୁଖ୍ୟ ଟ୍ରାଫିକ୍ ଛକଠାରେ ରାସ୍ତା ଅବରୋଧ କରାଯାଇଛି। ଦୋକାନ ବଜାର, ଚକ ଅଖ, ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ରହିଛି। ଶହ ଶହ ଗାଡ଼ି ଅଟକି ରହିଛି। ଜୟପୁରଠାରେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ କରିବା, କୋରାପୁଟ ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀଙ୍କୁ ନିଜ ଜିଲ୍ଲାରେ ନିଯୁକ୍ତି ସୁଯୋଗ ଦେବା, କୋରାପୁଟ ଜିଲ୍ଲାର ସିଟି, ବିଇଡି ଏବଂ ଡିଆଇଟି ତାଲିମପ୍ରାପ୍ତ ଯୁବକ ଯୁବତୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ କୋରାପୁଟ ଜିଲ୍ଲାରେ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ଦିଆଯାଉ। କୋରାପୁଟ ଜିଲ୍ଲାରେ ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ପଦବୀଗୁଡ଼ିକରେ ସ୍ଥାନୀୟ ନିଯୁକ୍ତି ଦିଆଯାଉ। ଏହି ଜିଲ୍ଲାରେ ତାଲିମପ୍ରାପ୍ତ ଏଏନ୍ଏମ୍ ଏବଂ ବିଏସ୍ସି ନର୍ସିଂ ପ୍ରାର୍ଥୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦିଆଯାଉ। କୋରାପୁଟଠାରେ ଥିବା ବିଇଡି କଲେଜରେ ଦୀର୍ଘ 3 ବର୍ଷ ହେଲା ବିଭିନ୍ନ ଅଧ୍ୟାପକ ପଦବୀ ଖାଲି ପଡ଼ିଛି ଏବଂ ପିଲାଙ୍କ ପ୍ରବେଶ ବନ୍ଦ ରହିଛି। ଫଳରେ ଜିଲ୍ଲାର ଛାତ୍ରଛାତ୍ରୀମାନେ ତାଲିମ ପାଇଁ ଅନ୍ୟ ରାଜ୍ୟକୁ ଯାଇ ବିଭିନ୍ନ ଠକାମିର ଶିକାର ହେଉଛନ୍ତି। ତେଣୁ ତୁରନ୍ତ ବନ୍ଦ ହୋଇ ରହିଥିବା ବିଇଡି କଲେଜକୁ 100 ସିଟ୍ ବିଶିଷ୍ଟ କରି ଖୋଲାଯାଉ। ଜୟପୁରଠାରେ କେନ୍ଦ୍ରୀୟ ଡ୍ରାଇଭିଂ ତାଲିମ ଗବେଷଣା କେନ୍ଦ୍ର ପ୍ରତିଷ୍ଠା, ଜୟପୁରଠାରେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ଆଦି ଦାବି। ଏପରିକି ସିମିଳିଗୁଡ଼ାର ବିଶାଖାପାଟଣା ସଂଯୋଗ ହୋଇଥିବା ରାସ୍ତାରେ ଶହ ଶହ ବସ୍ ଅଟକି ରହିଥିଲା। ଆମ୍ବୁଲାନ୍ସକୁ ବାଦ୍ ଦେଲେ ଅନ୍ୟମାନଙ୍କୁ ବାରଣ କରାଯାଇଥିଲା। ସିମିଳିଗୁଡ଼ା ନାଲକୋ ଛକରେ ବନ୍ଦ ପାଳନରେ ସିମିଳିଗୁଡ଼ା ବ୍ଲକ ଜିଲ୍ଲା ପରିଷଦ ଜୋନ୍ 2 ମୋହନ ଜାନି, ସିମିଳିଗୁଡ଼ା ବ୍ଲକ ଜିଲ୍ଲା ପରିଷଦ ଜୋନ୍ 1 ଯଶୋଦା ଖିଲ, ସମାଜସେବୀ ସମ୍ଭା ପାଙ୍ଗି, କଂଗ୍ରେସ ବ୍ଲକ ସଭାପତି ସୋନିଆ ମାଝୀ ବନ୍ଦ ଡାକରାରେ ଯୋଗ ଦେଇଥିଲେ। ପୋଲିସ ତରଫରୁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। କୋରାପୁଟ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରୁଛି ଜିଲ୍ଲା କଂଗ୍ରେସ।
ଆଜିର ବନ୍ଦର ମୁଖ୍ୟ ପଏଣ୍ଟ ହେଉଛି, ମେନ୍ କରି ନେଇକି ବାହାରେ, ମେନ୍ କରି ନେଇକି ଝିଅ ପିଲାମାନେ ବାହାରେ ଯିବା କଥା ନାହିଁ, କିନ୍ତୁ ନେଇକି କେରଳ, ତାମିଲନାଡ଼ୁ ଯାଇକିନା ବର୍ଷ ବର୍ଷ ଯାଇକିନା କମ୍ପାନୀରେ କାମ କରିକିନା ଖଟୁଛନ୍ତି। ହେଲେ ପାଠ ପଢ଼ିକିନା 10th, +2, +3 pass କରି ମଧ୍ୟ କାହିଁକି ବାହାରେ ଯାଉଛନ୍ତି? ହେଲେ ମୁଁ କହୁଛି, ହେଲେ ଆମର କୋରାପୁଟ ଜିଲ୍ଲାର ଲେଡ଼ିଜ୍ମାନଙ୍କୁ ନେଇକି ପ୍ରାଧାନ୍ୟ ଦିଆଯାଉ ନାହିଁ। ହେଲେ ଆମର ଦାବି ନେଇକି ଆମର କୋରାପୁଟ ଜିଲ୍ଲାର ଲେଡ଼ିଜ୍ମାନଙ୍କୁ ପ୍ରଥମ କରି ପ୍ରାଧାନ୍ୟ ଦିଆଯାଉ। ଆଉ ଏବେ ଯେଉଁ ତାମିଲନାଡ଼ୁର ଯେଉଁ ଘଟଣା ଯାକ ଘଟି ଯାଉଛି, ଏବେ ଲୋକମାନଙ୍କୁ ମାରି ଦେଉଛନ୍ତି, ହେଲେ କ'ଣ ପାଇଁ ଆମର କୋରାପୁଟରେ ଯଦି ସେମିତି ପ୍ରାଧାନ୍ୟ ଦିଆଯାଇଥାନ୍ତା, ହେଲେ ତାହେଲେ ତାମିଲନାଡ଼ୁରୁ ଯାଇକିନା ସେମିତି ଦାଦନ ଖଟିବାକୁ ପଡ଼ିନଥାନ୍ତା। ଏଇଟା ହେଉଛି ମୋର ଆଜିର ମୁଖ୍ୟ ଦାବି।
ବନ୍ଦ ଡାକରା ଉଦ୍ଦେଶ୍ୟ ରହୁଛି ରାଜ୍ୟ ସରକାରକୁ କି କେନ୍ଦ୍ର ସରକାରକୁ ଆମର ପାଣି, ଖଣି, ବିଭିନ୍ନ ପ୍ରକାର ରାଜସ୍ୱ କୋଟି କୋଟି ଟଙ୍କା ରୋଜଗାର ଦେବା ସତ୍ତ୍ୱେ ବି ଆମର କୋରାପୁଟକୁ ଅଣଦେଖା କରାଯାଉଛି। ଏ ଯୋଗୁଁ ଆମର କୋରାପୁଟ ଜିଲ୍ଲାର ଶିକ୍ଷିତ ଯୁବା ଯୁବତୀମାନେ ନିଜ ନିଯୁକ୍ତି ନ ପାଇକରି ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ତ ଏହା ଅନ୍ୟ ରାଜ୍ୟକୁ ଯିବା ଯୋଗୁଁ ଯୁବା ଯୁବତୀମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ୁଛି। ଏ ଦାବି ରହିଛି। ଆହୁରି ଅନେକ ପଦପଦବୀ ମାନେ ବିଭିନ୍ନ ବିଭାଗରେ ରହିଅଛି, ଖାଲି ପଡ଼ିଅଛି। ସେ ପଦପଦବୀକୁ ସ୍ଥାନୀୟ ଶିକ୍ଷିତ ଯୁବା ଯୁବତୀମାନଙ୍କୁ ନିଯୁକ୍ତି ଦେବା ନିମନ୍ତେ ଆମମାନଙ୍କର ଦାବି ଅଛି।
କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।